ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଜାଣିଛନ୍ତି ଆଜି ହେଉଛି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜି ତ ଗଳ୍ପ କବିତା କିଛି ନାହିଁ, ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ କିଛି ଅନୁଭୂତି ଶୁଣିବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଅନୁଭୂତିଟି ଚିନ୍ତାମଣି ଜେନା ତାଙ୍କର ଅନୁଭୂତିଟି ଏଠାରେ ସେୟାର କରିବାକୁ କହିଛନ୍ତି। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଅନୁଭୂତି, ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଗୋଟିଏ ଅନୁଭୂତି। ଚିନ୍ତାମଣି ବାବୁ ଯେବେ ଭୁବନେଶ୍ୱରରେ ଚାକିରି କରୁଥିଲେ, ଚାକିରି କାଳ ଭିତରେ ସେ ଗୋଟିଏ ଜାଗାଟି କିଣିବା ପାଇଁ ବହୁତ ଆଡ଼େ ବୁଲାବୁଲି ବା ଦେଖାଦେଖି କଲେ। ଶେଷରେ ତାଙ୍କୁ ଗୋଟିଏ ଜାଗାଟି ମିଳିଲା। ସକାଳୁ ସେ ତାଙ୍କ ସ୍ତ୍ରୀଙ୍କୁ ଧରି ସେଇ ଜାଗାଟି ଦେଖିବାକୁ ବାହାରିଲେ। ଦେଖିଲେ, ସେଇ ଜାଗାଟି ଦେଖିଲା ପରେ ଦେଖିଲେ ଯେ ସେ ଜାଗା ପାଖରେ ଗୋଟେ ଛୋଟ ପୁଷ୍କରଣୀଟିଏ ଅଛି। ମନଟା ଟିକେ ଥଥ ମହ ମହ ହେଲା। ସେ ଜାଗା କିଣିବେ କି ନାହିଁ ଭାବିଲେ, କିନ୍ତୁ ଦେଖିଲେ ଯେ ପୁଷ୍କରଣୀରେ ଦୁଇ ଚାରୋଟି ପଦ୍ମଫୁଲ ଫୁଟିଛି। କାହିଁକି କେଜାଣି ତାଙ୍କ ମନଟି ସେଠାକୁ ଟାଣି ନେଲା। ସେ ଭୁବନେଶ୍ୱରରେ ଥିଲା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ପୁରୀ ମନ୍ଦିର ସେ ପ୍ରତ୍ୟେକ ବର୍ଷ ଯାଉଥିଲେ। ସେ ଭାବିଲେ, ସେତେବେଳେ ହିଁ ତାଙ୍କ ମନକୁ ଆସିଲା, ଯାହା ହଉ ଏଇ ଯେଉଁ ପଦ୍ମଫୁଲଟି ଫୁଟିଛି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ବା ଜଗନ୍ନାଥଙ୍କୁ ଦେବି। ସେମିତି ଭାବି ସେ ଆଉ ତାଙ୍କ ସ୍ତ୍ରୀ ସେଇ ଜାଗାଟିକୁ କିଣିବା ପାଇଁ ବୋଲି ମନୋନୀତ କରିଦେଲେ ଆଉ ସେ ଜାଗାଟି ସେ କିଣିଲେ। କିଛି ଦିନ ପରେ ସେଠାରେ ସେ ଘର ତିଆରି କଲେ ଆଉ ସେଇ ପୁଷ୍କରିଣୀଟି ସେମିତି ତାଙ୍କର ଜାଗା ପାଖରେ ହିଁ ଲାଗି ରହିଲା। ସେଇ ପୁଷ୍କରଣୀରେ ଗୋଟିଏ ଆଲୌକିକ ଘଟଣା ଘଟିଲା, ଯାହାକି ଶୀତଦିନେ ଯାହାକି ପଦ୍ମଫୁଲ କେବେ ଫୁଟେ ନାହିଁ, ଶୀତଦିନେ ହିଁ ତାଙ୍କର ପୁଷ୍କରିଣୀରେ ଅତ୍ୟଧିକ ଫୁଲ ଫୁଟେ ଆଉ ସେ ପ୍ରତ୍ୟେକ ବର୍ଷ ଆଣି ମହାପ୍ରଭୁ ଜଗନ୍ନାଥଙ୍କୁ ସେଇ ଫୁଲ ଭେଟି ଦିଅନ୍ତି। ତାଙ୍କ ସ୍ତ୍ରୀ ଆଉ ତାଙ୍କେ ଚିନ୍ତାମଣି ବାବୁ ଏ ଦୁଇ ଜଣ ଯାକ ମହାପ୍ରଭୁ ଜଗନ୍ନାଥଙ୍କର ମହାନ ଭକ୍ତ ପାଲଟି ଗଲେ ଆଉ ପ୍ରତ୍ୟେକ ବର୍ଷ ତାଙ୍କ ପୁଷ୍କରଣୀରୁ ପଦ୍ମ ଆଣି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦିଅନ୍ତି। କି ଆଲୌକିକ ଲୀଳା କେଜାଣି ଏ କାଳିଆ ସାଆନ୍ତଙ୍କର ଆଉ ଚିନ୍ତାମଣି ବାବୁଙ୍କ ଭିତରେ। ବୋଧେ ତାଙ୍କର ପୂର୍ବଜନ୍ମର କୌଣସି ପୁଣ୍ୟ ଫଳ ଅଟେ ବୋଲି ଚିନ୍ତାମଣି ବାବୁ ଭାବନ୍ତି। ଯାହା ହେଉ, ସେ ଏମିତି କାଳିଆ ସାଆନ୍ତଙ୍କ ଦର୍ଶନ କରନ୍ତି ଆଉ ପଦ୍ମଫୁଲ ବି ଭେଟି ଦିଅନ୍ତି। ଏଇଟା ହେଲା ତାଙ୍କର ସାଆନ୍ତଙ୍କ ପ୍ରତି ଅନୁଭୂତି। ଆଉ ସେବେଠାରୁ ତାଙ୍କ ଘରେ ଯାହା ବି ହୁଏ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହୁଏ ବୋଲି ସେ ଭାବନ୍ତି ଆଉ ସଂସାରକୁ ଭଲରେ ରଖ ବୋଲି କାଳିଆ ସାଆନ୍ତଙ୍କ ପାଖରେ ସବୁବେଳେ ସେ ପ୍ରାର୍ଥନା କରନ୍ତି। ଦର୍ଶକ ବନ୍ଧୁ, ତାଙ୍କର ତ ହେଲା ଅନୁଭୂତି। ଏଇ ଅନୁଭୂତିକୁ ନେଇ ମୁଁ ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଜକୁ ପ୍ରାୟ ବହୁ ବର୍ଷ ତଳର କଥା। ଜଣେ ଭକ୍ତ ତାଙ୍କ ବାଡ଼ିରୁ ଦୁଇ ଚାରୋଟି, ତାଙ୍କ ବାଡ଼ିରେ ଥିବା ପୁଷ୍କରଣୀରୁ ଦୁଇ ଚାରୋଟି ପଦ୍ମଫୁଲ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଥିଲେ। ସେତେବେଳେ ସେ ଆସିଲା ମଧ୍ୟରେ ସେ ତ ଭାରି ଗରିବ ଥିଲେ, ତାଙ୍କର ଗାମୁଛାରେ ବାନ୍ଧି ଆଣିଥିଲେ। ଆଣି ପଣ୍ଡାଙ୍କୁ ଦେଲେ ଯେ ମହାପ୍ରଭୁଙ୍କୁ ନିବେଦନ କରି ଏଇ ଫୁଲଟି ଚଢ଼ାଇ ଦିଅନ୍ତୁ। କିନ୍ତୁ ପଣ୍ଡାମାନେ ମନା କଲେ ଯେ ଫୁଲ ବାସି ହୋଇଗଲାଣି, ମହାପ୍ରଭୁଙ୍କୁ ଆଉ ଲାଗିବ ନାହିଁ। ସେଇ ଫୁଲ ଗୁଡ଼ିକ ନେଇ ପାଖରେ ଥିବା ମଠ ପାଖରେ ଫୋପାଡ଼ି ଦେଲେ। ଲୋକଟିକୁ ଭାରି ଦୁଃଖ ଲାଗିଲା ଆଉ ସେ ସେଠାରେ ବସି କାନ୍ଦିଲେ। ସେଇଦିନ ହିଁ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁମେ ମୋର ଭକ୍ତର ଫୁଲ ଗୁଡ଼ିକ କାହିଁକି ଫୋପାଡ଼ି ଦେଲ? ସେଇ ଫୁଲ ହିଁ ଆଣ, ମୋତେ ମୋର ପୂଜାରେ ଲଗାଅ। ଆଉ ତୁମେ ଯାଇ ସେଇ ମୋର ଭକ୍ତ ସେଠାରେ ବସି କାନ୍ଦୁଛି, ତାକୁ ଅଭ୍ୟର୍ଥନା କରି ମୋର ମନ୍ଦିରକୁ ନେଇ ଆସ। ରାଜା ସକାଳୁ ଆସିଲେ, ଏଇ କଥା ପଣ୍ଡାମାନଙ୍କୁ କହିଲେ ଆଉ ପଣ୍ଡାମାନେ ଯାଇ ସେଇ ଭକ୍ତକୁ ଆଉ ସେଠାରେ ଫୋପଡ଼ା ଯାଇଥିବା ଫୁଲ ଗୁଡ଼ିକୁ ନେଇ ଆସି ଜଗନ୍ନାଥଙ୍କୁ ସମର୍ପଣ କଲେ ଆଉ ଭକ୍ତ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି କୃତକୃତ ହୋଇଗଲା। କାହିଁ କେଉଁ ଯୁଗରୁ ଏହି ପ୍ରଥାଟି ଅଛି। ସେଇ ପ୍ରଥାଟି ବୋଧେ ଭଗବାନ ବା ମହାପ୍ରଭୁ ଜଗନ୍ନାଥ ଚିନ୍ତାମଣି ବାବୁଙ୍କୁ ପୁଣି ଥରେ ଫେରାଇ ଦେଲେ ବୋଲି ଚିନ୍ତାମଣି ବାବୁଙ୍କର ବିଶ୍ୱାସ। ଏମିତି ଜଗନ୍ନାଥଙ୍କ କୃପାରୁ ତାଙ୍କ ପରିବାରଟି ବି ସୁଖ ଶାନ୍ତିରେ ଅଛି ଆଉ ତାଙ୍କର ସେ ଆଲୌକିକ ପୁଷ୍କରଣୀରୁ ପ୍ରତିବର୍ଷ ପଦ୍ମ ବେଶ ହେବା ପାଇଁ ତାଙ୍କର ପୁଷ୍କରଣୀରୁ ପଦ୍ମ ଆସେ। ଆଉ ଶୀତଦିନେ ଯେଉଁଠିକି ପଦ୍ମର ସମ୍ଭାବନା କ୍ଷୀଣ ଫୁଟିବାର, ତାଙ୍କର ପୁଷ୍କରଣୀରେ ଫୁଟେ। ଏହିପରି ଥିଲା ଚିନ୍ତାମଣି ବାବୁଙ୍କ ଅନୁଭୂତି। ଦର୍ଶକ ବନ୍ଧୁ, ସମାପ୍ତ ହେଲା। ଦର୍ଶକ ବନ୍ଧୁ, ଯଦି ତାଙ୍କ ଅନୁଭୂତିଟି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଗୁରୁବାର ତ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ରହେ, ଗଳ୍ପ କବିତା କିଛି ନାହିଁ। ତେଣୁ ଆପଣମାନଙ୍କର ଯଦି କିଛି ସ୍ମୃତି ଅନୁଭୂତି ଥାଏ, ତାହେଲେ ମୋ ସହିତ ସେୟାର କରନ୍ତୁ ଆଉ ମୁଁ ମୋର ଭିଉର୍ସମାନଙ୍କୁ ପଢ଼ି ଶୁଣାଇବି। ତାହେଲେ ଦର୍ଶକ ବନ୍ଧୁ, ଆଜି ଏଇ ଛୋଟିଆ ଅନୁଭୂତିଟି ଆପଣମାନଙ୍କୁ କିପରି ଲାଗିବ, ମୋତେ ଯାଇ ମୋର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଏମିତି ଚ୍ୟାନେଲକୁ ଦେଖୁଥାନ୍ତୁ, ଏମିତି ସାଥ ଦିଅନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆଉ ଆପଣମାନଙ୍କର ପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ତାହେଲେ, ମୋର ବିଦାୟ ନେବାର ସମୟ ଆସିଲାଣି। ପୁଣି ନେକ୍ସଟରେ ଆପଣମାନଙ୍କ ସହିତ ଆପଣଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ପୁଣି ନେକ୍ସଟ ଏପିସୋଡ଼ରେ ଦେଖା। ତାହେଲେ ରହିଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।